ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥର ଦକ୍ଷିଣ ମୋଡ଼ ଶରଧାବାଲିରେ 144 ଧାରା। ସେପଟେ 3 ଦିନ ହେଲା ପୁରୀରେ ଚାଲିଛି ବ୍ୟାପକ କରୋନା ପରୀକ୍ଷା। ସେବାୟତ, ପୋଲିସ, ସାମ୍ବାଦିକଙ୍କ କୋଭିଡ ଟେଷ୍ଟ। ଲକଡାଉନ ଓ ସଟ୍ଡାଉନକୁ ନେଇ ଓଡ଼ିଶାର ଦୁଇ ଖ୍ୟାତନାମା ଡାକ୍ତରଙ୍କର ଭିନ୍ନ ମତ। ଅଶୋକ ମହାପାତ୍ର କହିଲେ ଜାରି ରହୁ ଶନିବାର ରବିବାର ସଟ୍ଡାଉନ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଲେ ଲକଡାଉନ ନୁହେଁ ସମାଧାନ। ଚୀନକୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। ଶତ୍ରୁକୁ ଜବାବ ଦେବା ଜାଣେ ଭାରତ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୀମା ବିବାଦ ଏବଂ କରୋନା ପ୍ରସଙ୍ଗରେ ମତ ରଖିଲେ ମୋଦି। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମନ୍ତବ୍ୟ, କହିଲେ ମୋଦିଙ୍କ ନେତୃତ୍ୱରେ ଦୁଇଟି ଯୁଦ୍ଧରେ ଜିତିବ ଭାରତ। ଖୋଲିଛି ଚୀନ ଷଡ଼ଯନ୍ତ୍ରର ଗୁମର। ରକ୍ତାକ୍ତ ସଂଘର୍ଷ ପାଇଁ କରିଥିଲା ବଡ଼ ପ୍ରସ୍ତୁତି। ଭାରତୀୟ ସେନା ସହିତ ହାତାହାତି ଲଢ଼େଇ ପାଇଁ ମାର୍ଶାଲ ଆର୍ଟିଷ୍ଟ ପଠାଇଥିଲା ବେଜିଂ। ସୀମାରେ ଖେଳିଥିଲା ରକ୍ତର ହୋଲି। ବଢ଼ି ଚାଲିଛି କରୋନାର କାୟା। ଗତ 24 ଘଣ୍ଟାରେ ରାଜ୍ୟରେ 264 ଆକ୍ରାନ୍ତ ଚିହ୍ନଟ, 3 ମୃତ। ଚିନ୍ତା ବଢ଼ାଉଛି ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 30 ନୂଆ ଆକ୍ରାନ୍ତ। ସେପଟେ ସୁସ୍ଥ ହୋଇ ଫେରିଲେ 137 ଜଣ। ସାମ୍ନାକୁ ଆସିଲା ଜଣେ କରୋନା ଯୋଦ୍ଧାଙ୍କ ବୀରତ୍ୱର କାହାଣୀ। ଡ୍ୟୁଟିରେ ଯୋଗ ନ ଦେବା ପାଇଁ ଚାପ ପକାଇଥିଲେ ପରିବାର ସଦସ୍ୟ, ହେଲେ ରାଜଧର୍ମ ଆଗ ବୋଲି କହିଥିଲେ ହରିହର ଲେଙ୍କା। କରୋନାରେ ଆକ୍ରାନ୍ତ ହେବା ପରେ ଚାଲିଗଲା ଜୀବନ। ପୁଣି ଦାମଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ବିଜେପିରେ ମିଶିବା ଥିଲା ଭୁଲ ପଦକ୍ଷେପ। ବିଜେଡି ସମ୍ପର୍କରେ କହିଲେ ଭୁଲ ବୁଝାମଣାରୁ ହୋଇଥିଲେ ଦଳରୁ ବହିଷ୍କାର। ସୁପ୍ରିମୋ ଚାହିଁଲେ ଉଠାଇ ପାରିବେ ବହିଷ୍କାର ଆଦେଶ। ଏବଂ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷା। 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାର ସବୁ ଜିଲ୍ଲା ସହିତ ଅନେକ ସ୍ଥାନରେ ବଜ୍ରପାତ ଆଶଙ୍କା। ସତର୍କତା କରାଇଲା ପାଣିପାଗ ବିଭାଗ।